ତୋ ମୁହଁ ଏମିତି ଖୋଲିବୁନୁ। ତୁ ମୁହଁ ସେତେବେଳେ ଖୋଲିବୁ ଯେତେବେଳେ ବାବା କାଳନାଥର ଚାବୁକ ତୋ ପିଠିରେ ବାଜିବ। ବହୁତ ଜିଦିଆ ଏ କଳା ଛାୟା। ଆକୁ ବାହାର କରିବା ପାଇଁ ବାବା କାଳନାଥର ଅସ୍ତ୍ର ବାହାର କରିବାକୁ ପଡିବ।
ଇତି, ଇଏ ବାବା କ'ଣ କରିବାକୁ ଯାଉଛି?
ଆରେ ପ୍ଲିଜ, ବାପା ରଙ୍ଗୋଲିର ଚିକିତ୍ସା କରୁଛନ୍ତି, ତାଙ୍କର ବିଶେଷ ଉପାୟ ହେଇଥିବ। ପ୍ଲିଜ ତାଙ୍କୁ କରିବାକୁ ଦିଅ।
ଦାମିନୀ, ଏ ଲୋକକୁ ଅଟକାଅ। ଏ କ'ଣ କରିବା ଯାଉଛି? ଏସବୁ ଏଠି ହେଇପାରିବନି।
ରଞ୍ଜନ, ଯଦି ବାବାଙ୍କ କଥା ସତ, ତାହେଲେ ତ ଏସବୁ ରଙ୍ଗୋଲି ପାଇଁ ଭଲ ନା?
ତୋ ମୁହଁ ଏମିତି ଖୋଲିବୁନୁ। ତୁ ମୁହଁ ସେତେବେଳେ ଖୋଲିବୁ ଯେତେବେଳେ ବାବା କାଳନାଥର ଚାବୁକ ତୋ ପିଠିରେ ବାଜିବ।
ତୋର ସାହସ କେମିତି ହେଲା ରଙ୍ଗୋଲିଙ୍କୁ ଚାବୁକ ମାରିବାକୁ?
ମୂର୍ଖ ବାଳକ, ତୁ କିଛି ଠିକ କଲୁନୁ। ତୁ ଏମିତି କରି ମୋ ବଶୀକରଣ ବିଧି ଭଙ୍ଗ କରିଛୁ। ଏବେ ତମମାନଙ୍କୁ କେହି ବଞ୍ଚେଇ ପାରିବେ ନାହିଁ, କେହି ନୁହଁ। ଏ କନ୍ୟାର କଳା ଛାୟା ତମମାନଙ୍କୁ କାହାରିକି ଛାଡ଼ିବନି, ଜମା ନୁହଁ। ଭବିଷ୍ୟତ ମୁଁ ଦେଖିପାରୁଛି। ମୁଁ ଏ କନ୍ୟାର କଳା ଛାୟା ତମ ପରିବାରକୁ ବିନାଶ କରିଦବ, ଶେଷ କରିଦବ।
ସିନ୍ଦୂରର ଅଧିକାର, ଓ ସିନ୍ଦୂରର ଅଧିକାର।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।